ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଡେରି ନକରି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଆସୁଛି କାଳବୈଶାଖୀ। ରାଜ୍ୟର 11ଟି ଜିଲ୍ଲାରେ 3 ଦିନ ପ୍ରବଳ ବର୍ଷା। ସମ୍ପୂର୍ଣ୍ଣ ଖବର। କମିବ ତାପମାତ୍ରା, ବଢ଼ିବ ବର୍ଷା। ରାଜ୍ୟରେ କାଳବୈଶାଖୀ ବର୍ଷା ପ୍ରଭାବରେ ତାପମାତ୍ରା କମିବା ସହ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଗାମୀ 3 ଦିନ ମଧ୍ୟରେ ରାଜ୍ୟରେ ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ ପାଇବ। ବିଭିନ୍ନ ସ୍ଥାନରେ ବର୍ଷା ହେବ ଓ କିଛି ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ଗାଙ୍ଗେଟିକ୍ ପଶ୍ଚିମବଙ୍ଗରୁ ଓଡ଼ିଶା ଦେଇ ଉତ୍ତର ଉପକୂଳ ଓଡ଼ିଶା ଯାଏଁ ଟ୍ରଫ୍ ଲାଇନ୍ ଲମ୍ବିଛି। ଫଳରେ ରାଜ୍ୟରେ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା ହେବ। କିଛି ସ୍ଥାନରେ ବର୍ଷା ପରିମାଣ ଅଧିକ ରହିବା ନେଇ ପୂର୍ବାନୁମାନ କରାଯାଇଛି, ଯାହାକି ଆସନ୍ତା 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକରେ କାଳବୈଶାଖୀ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ପରବର୍ତ୍ତୀ ସୂଚନା, ପୁଣି ଡିଏ ବଢ଼ାଇଲେ ସରକାର। ସମ୍ପୂର୍ଣ୍ଣ ଖବର। ପୁଣି ବଡ଼ ଘୋଷଣା କଲେ ସରକାର। ପୁଣି ବଢ଼ିଲା ମହଙ୍ଗା ଭତ୍ତା। ଆଜି ଗୋଟିଏ ଦିନରେ ତିନୋଟି ରାଜ୍ୟର ସରକାର ମହଙ୍ଗା ଭତ୍ତାରେ ବୃଦ୍ଧି କରିଛନ୍ତି। 5 ଦିନ ପୂର୍ବରୁ କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର କେନ୍ଦ୍ରୀୟ କର୍ମଚାରୀଙ୍କର ମହଙ୍ଗା ଭତ୍ତା ବା ଡିଏ ବୃଦ୍ଧି କରିଥିଲେ। ଏବେ ବିଭିନ୍ନ ରାଜ୍ୟ ଓ ରାଜ୍ୟ କର୍ମଚାରୀଙ୍କର ଡିଏ ବୃଦ୍ଧି ଘୋଷଣା କରିଛନ୍ତି। ପୂର୍ବରୁ ଆସାମର ସରକାରୀ କର୍ମଚାରୀ 46% ମହଙ୍ଗା ଭତ୍ତା ପାଉଥିଲେ। ଏବେ ସେଥିରେ 4% ବୃଦ୍ଧି ହେବା ପରେ ଏବେ କର୍ମଚାରୀମାନେ ମହଙ୍ଗା ଭତ୍ତା ଆକାରରେ 50% ଦରମା ପାଇବେ। ସେହିଭଳି ପେନସନଭୋଗୀଙ୍କର ଭତ୍ତାରେ ମଧ୍ୟ ବୃଦ୍ଧି ଘଟାଇଛନ୍ତି ସରକାର। ପରବର୍ତ୍ତୀ ସୂଚନା, ବଢ଼ିଲା ଶ୍ରମିକଙ୍କର ମଜୁରୀ। ସମ୍ପୂର୍ଣ୍ଣ ଖବର। ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ଶ୍ରମିକଙ୍କର ସର୍ବନିମ୍ନ ମଜୁରୀ ବଢ଼ିଛି। ଚାରୋଟି ବର୍ଗର ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଗୁରୁବାର ଏନେଇ ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇଛି। ଚାରୋଟି ବର୍ଗ ଅଣକୁଶଳୀ, ଅର୍ଦ୍ଧକୁଶଳୀ, କୁଶଳୀ ଓ ଅତ୍ୟନ୍ତ କୁଶଳୀ ଶ୍ରମିକଙ୍କର ମଜୁରୀ ବଢ଼ିଛି। ଅଣକୁଶଳୀ ଶ୍ରମିକଙ୍କ ମଜୁରୀ 352 ଟଙ୍କାରୁ 450 ଟଙ୍କାକୁ ବୃଦ୍ଧି କରାଯାଇଥିବା ବେଳେ ଅର୍ଦ୍ଧକୁଶଳୀ ଶ୍ରମିକଙ୍କର ମଜୁରୀ 392 ଟଙ୍କାରୁ 500 ଟଙ୍କାକୁ, କୁଶଳୀ ଶ୍ରମିକମାନଙ୍କର ମଜୁରୀ 442 ଟଙ୍କାରୁ 550କୁ ଏବଂ ଅତ୍ୟନ୍ତ କୁଶଳୀ ଶ୍ରମିକମାନଙ୍କର କ୍ଷେତ୍ରରେ ସର୍ବନିମ୍ନ ମଜୁରୀ 502ରୁ 600 ଟଙ୍କାକୁ ବୃଦ୍ଧି କରାଯାଇଛି। ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ଦ୍ୱାରା ରାଜ୍ୟର ସରକାରୀ ଓ ବେସରକାରୀ କ୍ଷେତ୍ରର କାମ କରୁଥିବା ଲକ୍ଷାଧିକ ଶ୍ରମିକମାନଙ୍କର ଏହି ନିଷ୍ପତ୍ତିରେ ଲକ୍ଷାଧିକ ଶ୍ରମିକ ଉପକୃତ ହେବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ସୂଚନା, ସମଗ୍ର ଭାରତରେ ପେଟ୍ରୋଲ ଓ ଡିଜେଲର ମୂଲ୍ୟ 2 ଟଙ୍କା କମାଇଲେ ସରକାର। ସମ୍ପୂର୍ଣ୍ଣ ଖବର। ଲୋକସଭା ନିର୍ବାଚନ କାର୍ଯ୍ୟସୂଚୀ ଘୋଷଣା ପୂର୍ବରୁ ଭାରତ ସରକାର ଗୁରୁତର ପେଟ୍ରୋଲ ଓ ଡିଜେଲ ମୂଲ୍ୟ ଲିଟର ପିଛା 2 ଟଙ୍କା ହ୍ରାସ କରିଛନ୍ତି। ସମ୍ପ୍ରତି ତରଳ ପେଟ୍ରୋଲିୟମ ଗ୍ୟାସ୍ ଏଲପିଜି ଏବଂ ସଂକୁଚିତ ପ୍ରାକୃତିକ ଗ୍ୟାସ୍ ସିଏନଜି ମୂଲ୍ୟରେ ହ୍ରାସ ହେତୁ ଆଗାମୀ ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ପେଟ୍ରୋଲ ଓ ଡିଜେଲ ମୂଲ୍ୟ ହ୍ରାସ ହେବାର ସମ୍ଭାବନା ରହିଛି। ସେହିଭଳି ଡିଜେଲର ମୂଲ୍ୟ ତୁଳନା କରୁ ଯଦି ଭାରତର ହାରାହାରି ଲିଟର ପିଛା 87 ଟଙ୍କା ଥିଲାବେଳେ ଇଟାଲୀରେ ଏହା 163 ଟଙ୍କା 21 ପଇସା, ଅର୍ଥାତ୍ 88% ଅଧିକ ରହିଛି, ଯାହାକି ଆଜି ବି ଅନେକ ଦେଶ ତୁଳନାରେ ଭାରତରେ ପେଟ୍ରୋଲର ମୂଲ୍ୟ କମ୍ ଥିବା ସେ କହିଛନ୍ତି। ପରବର୍ତ୍ତୀ ସୂଚନା, ପେଟିଏମକୁ ମିଳିଲା ଆଶ୍ୱସ୍ତି। ସମ୍ପୂର୍ଣ୍ଣ ଖବର। National Payment Corporation of India ପେଟିଏମର parent company 197 Communication ଲିମିଟେଡକୁ ମଲ୍ଟି ବ୍ୟାଙ୍କ ମଡେଲ ଜରିଆରେ ୟୁପିଆଇର ଥାର୍ଡ ପାର୍ଟି ଆପ୍ଲିକେସନ ପ୍ରୋଭାଇଡର ଭାବେ ଭାଗ ନେବା ଅନୁମତି ଦେଇଛି। ଚାରୋଟି bank Axis Bank, HDFC Bank, State Bank of India ଏବଂ ୟେସ୍ ବ୍ୟାଙ୍କକୁ 197 କମ୍ୟୁନିକେସନ ଲିମିଟେଡର ପେମେଣ୍ଟ ସର୍ଭିସ ପ୍ରୋଭାଇଡର ଭାବେ କାର୍ଯ୍ୟ କରିବାକୁ ଅନୁମତି ଦିଆଯାଇଛି। ଏନପିସିଆଇ 14 ମାର୍ଚ୍ଚ 2024କୁ ପ୍ରେସ୍ ରିଲିଜ କରିଛି ଯେ ଏନପିସିଆଇ ପେଟିଏମର 197 କମ୍ୟୁନିକେସନ ଲିମିଟେଡକୁ ୟୁପିଆଇର ମଲ୍ଟି ବ୍ୟାଙ୍କ ମଡେଲ ଜରିଆରେ ଥାର୍ଡ ପାର୍ଟି ଆପ୍ଲିକେସନ ପ୍ରୋଭାଇଡର ଭାବେ ଭାଗ ନେବା ପାଇଁ ଅନୁମତି ଦିଆଯାଇଛି। @Paytm ହ୍ୟାଣ୍ଡେଲକୁ ୟେସ୍ ବ୍ୟାଙ୍କ ପାଖ ରିଡାଇରେକ୍ଟ କରାଯିବ। ଏନପିସିଆଇ ଏହି ନିଷ୍ପତ୍ତି ଜରିଆରେ ୟୁଜର୍ସ ଓ ବ୍ୟବସାୟୀ ୟୁପିଆଇ ଟ୍ରାଞ୍ଜାକ୍ସନ୍ ଏବଂ ଯାହାକି ଖୁବ୍ ଶୀଘ୍ର ପେମେଣ୍ଟ ସର୍ଭିସ ପ୍ରୋଭାଇଡର ବ୍ୟାଙ୍କ ପାଖରେ ସମସ୍ତ ହ୍ୟାଣ୍ଡେଲ ମାଇଗ୍ରେସନ୍ ପୂରା କରିବ, ଯାହାକି ସୂଚନା ମିଳିଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। Thank you all.